ଆଜ୍ଞା।
ଆମେ ପୂର୍ବ ଭିଡ଼ିଓରେ ନିଖିଳମ ସୂତ୍ର ଦ୍ୱାରା ଗୁଣନ ପ୍ରକ୍ରିୟା ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ବୈଦିକ ଗଣିତରେ ଆଉ ଗୋଟେ ନୂଆ ପାଠଟେ ପଢ଼ିବା ଗୁଣନ ସାହାଯ୍ୟରେ।
ହଁ, କ'ଣ ସେଇଟା ମାମା?
ଆଧାର।
ଆଧାର କ'ଣ?
ଏକରେ ଥିବା ସଂଖ୍ୟାକୁ ଆଧାର କୁହାଯାଏ।
ଆଚ୍ଛା, ଯେମିତିକି?
ଯେମିତିକି 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି।
ହଁ, ଏଗୁଡ଼ାକୁ ଆଧାର ସଂଖ୍ୟା କୁହାଯାଏ ନାଇଁ କି? ଆଚ୍ଛା, ହଁ।
ଏକରେ ଶୂନ ଥିବା ସଂଖ୍ୟା।
ହଁ, ଏକରେ ଶୂନ ଥିବା ସଂଖ୍ୟାକୁ ଆଧାର କୁହାଯାଏ। ହଁ, ଆଚ୍ଛା, ଏବେ କ'ଣ ମୋତେ ଶିଖେଇବ ତମେ ଆଧାରରେ ଗୁଣନ କ୍ରିୟା କେମିତି କ'ଣ?
10 ଆଧାର ବିଶିଷ୍ଟ କମରୁ ଗୁଣନ।
ଓ, ଫାଷ୍ଟରେ ଆମେ ଶିଖିବା ଯେ 10ରୁ କମ୍ ଥିବା ସଂଖ୍ୟା, ଯେମିତିକି?
ଯେମିତିକି 10।
କମ୍, 10ରୁ କମ୍, 9।
10ରୁ କମ 9, 8, 7, 6, 5, 4, 3, 2, 1 ଏମିତି।
ଆଚ୍ଛା, ଆଉ ମୋତେ ଶିଖେଇଲ।
ମୁଁ ତୁମକୁ ଗୋଟେ ଉଦାହରଣ ଦେଇକି ବୁଝାଉଛି। ମନେକର ଆମେ 8କୁ 9ରେ ଗୁଣିବା। ଏଠୁ ଆମେ ପରମିତ୍ରରୁ ବିୟୋଗ କରିବା ଯେ, କିନ୍ତୁ ଏଇଥିରେ ରେଖାଙ୍କ ଦିଆହବନି।
ଓ, 8ର ପରମିତ୍ର ଅର୍ଥାତ 10, 10, ତାହେଲେ 10ରୁ 8ଟା କେତେ କମ୍ ସେଇଟା ଲେଖିବା।
ହଁ।
ଆଉ 9ଟା 10ରୁ କେତେ କମ୍ ସେଇଟା ଲେଖିବା ନାଇଁ କି? ହଁ, ସେଇଟା ବିୟୋଗ ଚିହ୍ନ ଦେଇ ଲେଖିବା।
ହଁ।
ଆଚ୍ଛା, ହଉ ହଉ ହଁ।
ଏଠି ଆମେ 2 କି 2 କରିବା, ମାନେ ଗୁଣିବା। 2 କେ 2 ହବ।
ହଁ, ଓ, ସେ ଦୁଇଟାକୁ ଏଠି ଲେଖିବା ଡାହାଣ ପଟରେ। ଆଚ୍ଛା, ଦ୍ୱିତୀୟ ଘରେ, ବାଁ ପଟ ଘରେ କ'ଣ ଲେଖିବା?
ବାଁ ପଟ ଘରେ 8ରୁ 1 ଗଲେ ହବ କି, ସରି, 8ରୁ 1 ଗଲେ, 8ରୁ 2, 8ରୁ 1 ଗଲେ ବି ହବ 7। 9ରୁ 2 ବିୟୋଗ କଲେ ହବ ବି 7। ଆମେ ଯେକୌଣସି ସଂଖ୍ୟା ବାଛିପାରିବା।
ଆଚ୍ଛା, ହଁ, ତାମାନେ ଯେକୌଣସି ଗୋଟେ, ମାନେ ଯେକୌଣସି ଗୋଟିଏ 7 ଲେଖିବା ତାମାନେ ଆଉ ନାଇଁ କି ବାଁ ପଟେ ଆଉ। ଆଚ୍ଛା, ଲେଖ।
ଏଠି 7 ଲେଖିଲେ।
ହଁ, ଓ, ଏ ଦୁଇଟାକ ଅଙ୍କକୁ ନେଇକିରି ସଂଖ୍ୟା ହେଇଗଲା 72, ଠିକ୍।
ବାବା।
ତାହେଲେ 9 ଅଷ୍ଟା 72, 8 9 72, ଠିକ୍। ହଁ।
ଏଇଟାକୁ ଆମେ ବି ଆଉ ଗୋଟେ ଧାରାରେ କରିପାରିବା।
କେମିତି?
ଆମେ ଯେତେବେଳେ ନିଖିଳମ ସୂତ୍ର ଦ୍ୱାରା ଗୁଣନ କରୁଥିଲେ ନା, ସେତେବେଳେ ଆମେ ଯେକୌଣସି ସଂଖ୍ୟାକୁ 9ରେ ଗୁଣୁଥିଲେ।
ହଁ, ତାହେଲେ ତଳେ ରହୁଥିଲା 9 ସବୁବେଳେ ପାଇଁ, ଉପରେ ରହୁଥିଲା ଯେକୌଣସି ସଂଖ୍ୟା ନା? ହଁ।
ଏଇଠି 9କୁ ଯେକୌଣସି ସଂଖ୍ୟାରେ ଗୁଣିବାକୁ କହିନଥିଲେ ନା।
ହଁ, ତେଣୁ ଉପରେ ବି 9 ଲେଖିପାରିବା, ତଳେ 8 ଲେଖିପାରିବା, ଏ କଥା କହୁଛ ତ?
ହଁ।
ହଁ, କରି ଦେଖିଲେ ସେ ହବ, ଦେଖିଲା।
ମୁଁ କରିକି ଦେଖାଉଛି। 9କୁ 8। ଏକ।
ଓ, 9ଟା ଆଧାରରୁ କେତେ କମ୍? 10 ଆଧାର ହେଲା 10, 9ର ଆଉ 8ର ନିକଟତମ ଆଧାର ହେଲା କିଏ? 10। 10ରୁ 9 କେତେ କମ୍ ଆଉ 8 କେତେ କମ୍ ଲେଖିଲେ।
ହଁ, ଲେଖିଲେ।
ଲେଖିକିରି
1 ଦୁଣେ 2, ଏମିତି 2 କେ 2।
ହଁ, ସେଠି ଗୁଣିଦେବା। ତାମାନେ ସେଟା ଲେଖିଦିଅ ଡାହାଣ ପଟେ, ଲୋକ ବୁଝିପାରିବେ ଆରାମରେ।
ହଁ, ଠିକ ଅଛି।
1କୁ 2ରେ ଗୁଣିଲେ ବୋଲି। ହଁ। ହଁ, 1କୁ 2ରେ ଗୁଣିକିରି ସେଠି ଲେଖିଦେବା, ଡାହାଣ ପଟ ଘରେ ଲେଖିଦେବା ନା? ହଁ, ତାପରେ?
ଆମେ ବି 8ରୁ 1 ବିୟୋଗ କରିବା।
ହଁ, କ୍ରସ୍ ମଲ୍ଟିପ୍ଲାଏ, କ୍ରସ୍ କରିକିରି ବିୟୋଗ କରିବା। 8ରୁ 1 ବିୟୋଗ କରିଦେବା, 7 ହେଲା। ତାପରେ?
ତାପରେ ଏଠି କ୍ରସ୍ ଦେବା ଦରକାର ନାହିଁ।
କ୍ରସ୍ ଚିହ୍ନ ଦେବା ଦରକାର ନାହିଁ। ଆଚ୍ଛା, ହଉ।
9ରୁ 2 ବିୟୋଗ କରିବା। 7।
7। ଯେକୌଣସି ଯୁଆଡ଼ୁ ଯେମିତି ଗଲେ 7 ହେଉଛି ଆଉ 9ରୁ 2 ଗଲେ ବି 7, 8ରୁ 1 ଗଲେ ବି 7।
ଆମେ ଆଥରେ
ସେଠି 7ଟାକୁ ଲେଖିବା ତାମାନେ ମୁଁ ବୁଝିପାରିଲି। 7ଟା ଲେଖ ତାହେଲେ ବାମରେ।
172 ହେଲା।
ହଁ, 9 ଅଷ୍ଟା 72, 8 9 72, ବାସ୍, ଭେରି ଗୁଡ୍। ଆଚ୍ଛା, ଆଉ ଗୋଟେ ଉଦାହରଣ ମୋତେ ଦେଲ, ବୁଝେଇଲ ଆଧରେ ଆଉ ଗୋଟେ ଯେକୌଣସି ସଂଖ୍ୟାକୁ।
ଆଉ
ତାଟେ ହଁ, କପଡ଼ା ନାହିଁ ସେଠି, ଆଣି ଲିଭେଇଲ ସେଟା।
ହଁ, ଥାଉ, ଏପଟେ କରିଦେଲେ।
ହଁ, କରୁନୁ, କର।
ଠିକ ଅଛି।
ଆଉ ଗୋଟେ ଯେକୌଣସି 9ରୁ କମ୍, ସେ ଡାହାଣ ପଟେ ଆଉ ଗୋଟେ କରୁନ, ଜାଗା ହବନି କି?
ହଁ ବା।
କର ଆଉ ଗୋଟେ। ନା, ତୁମେ ବାଁ ପଟେ କର, ଏଇଟା ଦେଖାଯାଉନି ବେଶୀ।
ଆମେ ମନେକର 5କୁ 9ରେ ଗୁଣିବା।
ହୁଁ, ଖାଲି 9 କାହିଁକି, ଅନ୍ୟ କ'ଣ 5କୁ 8 ଗୁଣିବା।
5କୁ 8?
ହୁଁ।
ହଁ, 5 ବି 8 ଦେଖିବା ହେଇପାରିବନି। ଆମେ ଏହାର ପରମିତ୍ର ବାହାର ହେଇଯିବ।
10ରୁ 5 କେତେ କମ୍ ନା 5 କମ୍। 10ରୁ 8 କେତେ କମ୍ ନା 2 କମ୍। ସେଟା ବିୟୋଗ ଚିହ୍ନ ଦେଇ ଲେଖିବା। ସେଇ ଧାରା ଆଉ କ'ଣ ନାଇଁ କି? ଏବେ ସେଇଟା ବତେଇ ଦିଅ ଲୋକଙ୍କୁ।
5 ଦୁଣେ ହବ 10।
ଲେଖିଦିଅ। ସେ ଡାହାଣ ପଟେ ଲେଖନ୍ତୁ, ସେଇଠି ଜାଗା ଅଛି।
ଏଇଠି।
ହଁ, ସେଇ ଏତେ ଦୂର ନା, ଆଉ ଟିକେ ତଳକୁ ଲେଖ, ଆଉ ଟିକେ ତଳକୁ। ହଁ, ସେଇଠି ଲେଖୁନ, ସେଇଠି ଲେଖ। ହଁ, ସେଇଠି ଲେଖ।
5, 5 ଗୁଣନ 2 ସମାନ 10।
ହଁ।
ଏବେ ଏଇଠି 10 ଆମେ ଏକା ଏକା ଲେଖିବାନି।
ଲେଖିବାନି?
ନା, ଏଇଠି ଶୂନ ରଖିକି ଏଠି।
ଶୂନ ରଖିକିରି ଏକଟା ତଳେ ନେବା ମିଶେଇବା ପାଇଁ, ନାଇଁ କି? ଆଚ୍ଛା, ହଉ, ତାପରେ?
ଏବେ ଆମେ 5ରୁ 2 ଗଲେ।
ସେଟା ଲେଖ, ସେଟା ଲେଖ, ଉପରେ ଲେଖ।
5 ଗଲେ 3।
ସେଟା ଉପରେ ଲେଖ ସେଟା।
ଠିକ ଅଛି।
ସେଠି ଲେଖ।
8ରୁ, ସରି, ଏଇଟା ଯୋଉ ଗୁଣ ଚିହ୍ନ ଦେଲେ ଏଇଠି ଫେଣା ହବ। 8ରୁ 5 ଗଲେ ହବ କି 3।
ହଁ।
5ରୁ 2 ବିୟୋଗ କଲେ ହବ ବି 3।
ତ ଯେକୌଣସି ଗୋଟେ 3 ଲେଖିଦେବା ଆଉ ଉପରେ ଆଉ। ହଁ, ଲେଖିଲ।
ଏଠି 3 ଲେଖିବା। ଆକୁ ଆମେ ଯୋଗ କରିବା।
ଆଚ୍ଛା, ହଁ।
ଆମେ ଆକୁ କାହିଁ ଯୋଗ କରୁছি ଜାଣିଛ ବାବା?
ହଁ, ସେଠି ଏକ ପଳେଇ ଆଇଲା ଆଉ କ'ଣ?
ଯୋଗ ହବ।
5କୁ 2ରେ ଗୁଣିଥିଲେ 10 ହେଇଥିଲା। 10ରୁ 10ର ଏକକ ଅଙ୍କଟାକୁ ରଖିଲେ ଡାହାଣ ପଟେ, ଆଉ ଦଶକ ଅଙ୍କଟାକୁ ନେଇ ଆସିଲେ ଏ ପାଖରେ ଯୋଗ କରିବା ପାଇଁ ଆଉ। ହଁ, ଠିକ୍ ଅଛି।
ଯୋଗ କଲେ ଆନ୍ସରଟି ଠିକ ହବ।
ହଁ, ଦେଖି କେତେ ହେଲା?
ଏଇଟା ଶୂନ ଶୂନ ପାଞ୍ଚ 40।
ହଁ, 5 ଷଷ୍ଟା 40 ଆଉ। ଠିକ୍ ଅଛି। ହଁ, ଏବେ ବଢ଼ିଆ ହେଲା ତ, ଏଇଟା ଭଲ ଟା। ହଁ, ଆଉ ଗୋଟେ କରିଦେବ କି?
ଆକୁ ଆମେ 8କୁ ବି 5ରେ ହେଇପାରିବା।
ସେ ଧାରାରେ ହେବ ଆଉ। ଏଥର ବୁଝି ହେଇଗଲା ଏଇଟା ଆଧାର ବିଶିଷ୍ଟ ବୁଝିହେଲା। 10ରୁ ଆଧାର କମ୍ ଥିବା ସଂଖ୍ୟାକୁ ବୁଝି ହେଇଗଲା। ହେଲା।
ବାବା, ଟିକେ ରୁହ। ଏଇ ଯୋଉ ଆମେ 10ର ଆଧାର ବିଶିଷ୍ଟ କମ୍ ଶିଖିଲେ ନା, ଏବେ ବେଶୀ ଶିଖିବା।
ଆପର ଭିଡ଼ିଓରେ ଶିଖିବା, ଆପର ଭିଡ଼ିଓରେ।
ଆଚ୍ଛା, ଠିକ ଅଛି।
ହଁ, ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭିଡ଼ିଓ କରିଦେବା, ପର ଭିଡ଼ିଓଟାରେ ଦେଖିବା। ହଁ, ଆଚ୍ଛା, ତୁମେ ଟିକେ ଲୋକଙ୍କୁ କହିଦିଅ ଏ ଭିଡ଼ିଓଟାକୁ ସେୟାର କରିବେ, କହିଦିଅ।
ମୋର ଅନୁରୋଧ, ଆପଣ ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ, ଆପଣଙ୍କ ମତାମତ ଦେବେ, ମୋ କୁନି ମନକୁ ବଳ ଆସିବ, ମୁଁ ଆହୁରି ଭିଡ଼ିଓ କରି ଚାଲିବି।
ବାह, ଭେରି ଗୁଡ୍ ବୟ।
ରହିଲି।